ଢେଙ୍କିକୋଟ:ବାଇକ ଦୁର୍ଘଟଣାରେ ୩ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଢେଙ୍କିକୋଟ ପେଟ୍ରୋଲ ପମ୍ପ ନିକଟରେ ବାଇକ୍ ଦୁର୍ଘଟଣାରେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଘଟଗାଁ ଅଭିମୁଖେ ଆସୁଥିବା ଦୁଇଟି ବାଇକ୍ ଢେଙ୍କିକୋଟ ପେଟ୍ରୋଲ ପମ୍ପ ନିକଟରେ ରାସ୍ତାରେ ଚାଲି ଚାଲି ଯାଉଥିବା ଜଣେ ବ୍ୟକ୍ତିଙ୍କୁ ଦୁଇଟି ଯାକ ବାଇକ୍ ଧକ୍କା ଦେଇଥିଲେ। ଫଳରେ ଦୁଇ ବାଇକ୍ ଚାଳକଙ୍କ ସମେତ ପଥଚାରୀ ଜଣକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଜଣକ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ କେନ୍ଦୁଝର ସ୍ଥାନାନ୍ତରିତ କରାଯାଇଛି। ତେବେ ଦୁଇ ବାଇକ୍ ଚାଳକଙ୍କ ମଧ୍ୟରୁ ଜଣଙ୍କର ଘର ଆନନ୍ଦପୁର ଅଞ୍ଚଳ ହୋଇଥିବା ବେଳେ ଅନ୍ୟ ଜଣେ ବିହାର ଅଞ୍ଚଳ ବୋଲି ଜଣାପଡ଼ିଛି। ପଥଚାରୀ ଜଣକ ଢେଙ୍କିକୋଟର ବୋଲି ଖବର ମିଳିଛି। ସେହିପରି ମେଲାଣି ନିକଟରେ ଜଣେ ମଧ୍ୟ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ପରିଚୟ ମିଳିପାରିନାହିଁ। Bureau report, KD News Odia.